ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ଯେଉଁ ଆମର ବିର୍ସା ମୁଣ୍ଡାଙ୍କର ସ୍ୱାଧୀନତା ସଂଗ୍ରାମୀ ଥନ୍ତା ଆନ୍ଦୋଳନକାରୀ ତଥା ସଂଗଠକ, ଏହାକୁ ଅନ୍ୟ କୌଣସି ସରକାର ଗୁରୁତ୍ୱ ଦିଆଯାଇନଥିଲା। ଆଜି ଆମ ସରକାରରେ ନରେନ୍ଦ୍ର ମୋଦି 2021 ମସିହାରୁ ଜନଜାତି ଦିବସ ପାଳନ କରୁଛନ୍ତି ବିର୍ସା ମୁଣ୍ଡାଙ୍କ ଜନ୍ମତିଥିକୁ। ତେଣୁ ଏବଂ ଆଜି ଗୋଟେ ବାର୍ତ୍ତା ଦେଇଛନ୍ତି ଦେଶବାସୀଙ୍କୁ ଯେ ଯେଉଁ ଗାଁରେ ଆଦିବାସୀ ଲୋକ ରହୁଛନ୍ତି, ସେ ଗାଁର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ପଲ୍ଲୀସଭା କରାଯାଉଛି ଏବଂ ସେ ପଲ୍ଲୀସଭା ମାଧ୍ୟମରେ ଗାଁ ଗୁଡ଼ାକର ବିକାଶ କରାଯିବ। ଶିକ୍ଷା କ୍ଷେତ୍ରରେ ଏବଂ କରେଣ୍ଟ, ଇଲେକ୍ଟ୍ରିସିଟି ଏବଂ କନେକ୍ଟିଭିଟି ଏସବୁ କଥା ଗୁରୁତ୍ୱ ଦେଇ ବିକାଶ କରାଯିବ ଏବଂ ଏମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯିବ। ସବୁ ଲୋକ ଯେତେବେଳେ ଭାରତ ସମାନ ହେବେ, ସେତେବେଳେ ଦେଶର ବିକାଶ ହେବ, ସେ ଉଦ୍ଦେଶ୍ୟରେ ଆଜି ବାର୍ତ୍ତା ଦେଇଛନ୍ତି।
ଦେଖନ୍ତୁ, ଆଜି ସର୍ବପ୍ରଥମେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଯେହେତୁ ଆଜି ଆଦିବାସୀମାନଙ୍କ ପାଇଁ ଯେଉଁ ପ୍ରୟାସ ଅଛି, ଆଗକୁ ଗୋଟେ ବିକଶିତ ରାଷ୍ଟ୍ର ଗଢ଼ିବାରେ ଯେଉଁ ସଂକଳ୍ପ ଅଛି, ସେଇ ସଂକଳ୍ପକୁ ସାକାର କରିବା ପାଇଁ ଆଜି ସବୁ ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ପ୍ରଶାସନ ଅଧିକାରୀଙ୍କ ଦ୍ୱାରା କରାଯାଉଛି। ଆଜି କୋରାପୁଟ ଜିଲ୍ଲାରେ ମଧ୍ୟ କୋରାପୁଟ ପ୍ରଶାସନ ଅଧିକାରୀଙ୍କ ଦ୍ୱାରା କରାଯାଇଥିଲା। ଏଇଠି ଆମକୁ ଆମନ୍ତ୍ରିତ କରାଯାଇଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ଏଇ ପ୍ରଶାସନ ଅଧିକାରୀକୁ, ଯେହେତୁ ଆମର ଆଦିବାସୀ ମାନଙ୍କର ଦେବତା ଯେଉଁକୁ ବିର୍ସା ମୁଣ୍ଡା, ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦେଖନ୍ତୁ, ବିର୍ସା ମୁଣ୍ଡା ଯେପରି ଆଦିବାସୀମାନଙ୍କର ପାଇଁ ଯେଉଁ ତାଙ୍କର ରଣନୀତି ଥିଲା, ଜଲ ଜଙ୍ଗଲ ଜମିନ, ଇଏ ତାଙ୍କର ଯେଉଁ ଆଦିବାସୀମାନଙ୍କ ପାଇଁ ଆଜି ତାଙ୍କର ପ୍ରାଣ ବଳି ଯାଇଛି, ଅମର ହେଇଛନ୍ତି। ସେଇ ଅମର ଆତ୍ମାଙ୍କର ସଦ୍ଗତି ନିମନ୍ତେ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏଇ ଇଏ ଚାଲିଛି ଏଇ କାର୍ଯ୍ୟକ୍ରମ। ଆଉ ଆଗାମୀ ଦିନରେ ତାଙ୍କର ଆବିର୍ମୁଖ୍ୟ ଯେଉଁ ଥିଲା, ଯେଉଁ ଗୋଟେ ଆଦିବାସୀମାନଙ୍କର ଉନ୍ନତି ବିକାଶ କିପରି ହେବ, ଆଦିବାସୀମାନଙ୍କର ହକ୍ କିପରି ନିଜେ ପାଇପାରିବେ, ସେଇ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗାଁ ଗଣ୍ଡାର ଆଦିବାସୀ ଭାଇମାନଙ୍କର ବିକାଶ ପାଇଁ ଯେଉଁ ପ୍ରୟାସ ଚାଲିଛି, ଆଉ ସେଇ ପ୍ରୟାସ ଆଜି ସବୁ ଗାଁର ବିକାଶ ପାଇଁ, ସବୁ ପଞ୍ଚାୟତର ବିକାଶ, ସବୁ ବ୍ଲକର ବିକାଶ, ସବୁ ଜିଲ୍ଲାର ବିକାଶ କରିବା ପାଇଁ ଆଉ ବିକଶିତ ରାଷ୍ଟ୍ର ଗଢ଼ିବା ପାଇଁ ତାଙ୍କର ସଂକଳ୍ପ ଅଛି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର।
ମୋ ନାଁ ହେଉଛି ସହଦେବ ବାଘ। ଆଜି ଭାରତବର୍ଷରେ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ। ଏହି ଉପଲକ୍ଷରେ କୋରାପୁଟ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜନଜାତୀୟ ଗୌରବ ଦିବସ ସମାରୋହ ପାଳନ କରାଯାଉଛି। ଏଥିରେ ଆଦିବାସୀମାନଙ୍କୁ ଜଙ୍ଗଲ ଅଧିକାର ଆଇନ ଅନୁସାରେ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ପଟ୍ଟା ପ୍ରଦାନ କରୁଛନ୍ତି ଏବଂ ଆମେ ସିମୁଡ଼ା ବ୍ଲକ ପାଖଜିଲ୍ଲା ପଞ୍ଚାୟତ ନୂଆପୁଟ ଗାଁରେ ମଧ୍ୟ 24 ଜଣ ହିତାଧିକାରୀଙ୍କୁ ବ୍ୟକ୍ତିଗତ ପଟ୍ଟା ପ୍ରଦାନ କରାଗଲା ଏବଂ ଏଥିରେ କୋରାପୁଟ ଜିଲ୍ଲାର ପ୍ରାୟ ବ୍ଲକରୁ ମଧ୍ୟ ଦିଆଯାଇଛି। ଆଦିବାସୀର ଶିକ୍ଷା ପାଇଁ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ। ତାଙ୍କର ଅର୍ଥନୀତି ଏବଂ ଜୀବିକା କେମିତି ନିର୍ବାହ କରିବେ, ଲାଇଭଲିହୁଡ଼କୁ କେମିତି ଆଗକୁ ନେବେ, ସେ ଉପରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଯେଉଁ ଆମର ରହିଛି, ଯେମିତିକି ସବୁଦିନ ପାଇଁ ଯେମିତି ସେମାନେ ଜଙ୍ଗଲକୁ ମାନେ ବଞ୍ଚେଇ ରଖିପାରିବେ ଏବଂ ସେମାନେ ଜଙ୍ଗଲର ସୁରକ୍ଷା କରିପାରିବେ, ଏ ଦିଗକୁ ସରକାର ଧ୍ୟାନ ଦେଇଛନ୍ତି। ସେଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ। Thank you.
ପବିତ୍ର ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସରେ ଆୟୋଜିତ ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମର କୋରାପୁଟ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ସମସ୍ତ ହିତାଧିକାରୀ ବୃନ୍ଦ, ତାଙ୍କ ପାଇଁ ଜମି ପଟ୍ଟା ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଗୋଟେ ସାଚୁରେସନ୍ ମୋଡ଼ରେ କେଉଁ କେଉଁ ଗାଁରେ ଆମର ଭିତ୍ତିଭୂମିର ଆବଶ୍ୟକତା ରହୁଛି, ସେଇଟା ମଧ୍ୟ ସର୍ଭେ କରି ସେ ଗାଁ ଗୁଡ଼ାକ କେମିତି ଆମେ ସାଚୁରେସନ୍ ମୋଡ଼ରେ ସରକାରଙ୍କର ସବୁ ପ୍ରକାର ସୁବିଧା ସେଇଠି ପହଞ୍ଚି ପାରିବ, ରାସ୍ତାରୁ ଆରମ୍ଭ କରି ପିଇବା ପାଣିରୁ ଆରମ୍ଭ କରି ନେଟୱାର୍କ କନେକ୍ଟିଭିଟି ହଉ, ଇଣ୍ଟରନେଟ୍ କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି, ସବୁ ପ୍ରକାର ସୁବିଧା କେମିତି ପ୍ରତ୍ୟେକ ଗାଁ ପାଇବ, ସେୟା ହେଉଛି ଆମର ଯେଉଁ ସ୍କିମ୍ସ ଗୁଡ଼ାକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ଆୟୋଜନ କରାଯାଉଛି, ସେ ସ୍କିମ୍ସର ଉଦ୍ଦେଶ୍ୟ ମଧ୍ୟ ସେହା କନଭର୍ଜେନ୍ସ ମୋଡ଼ରେ ସବୁ ପ୍ରକାର ସୁବିଧା ସବୁ ଗାଁକୁ ପହଞ୍ଚିବା। ତାକୁ ନେଇକି ଆମର ପ୍ରୟାସ ନିଶ୍ଚିତ ରୂପେ ଆଗାମୀ ଦିନରେ ଜାରି ରହିବ।